ଆଜି ମାହୋଲଟା ପୁରା ଗରମ ଥିଲା, କାହିଁକି ନା ଆଜି ଥିଲା ମୋର ମେହେନ୍ଦି ସେରେମନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମେସ୍କୁ ନୂଆ କରି ଆସିଥିବା ଆମ ସୁଇଟି ତା କୁଟି କାମରେ ଲାଗି ପଡ଼ିଥିଲା। ଆକ୍ଚୁଆଲି ଆମେ ହେଲୁ ମିଡିଲ କ୍ଲାସ ଫ୍ୟାମିଲିର ପିଲା। ବଡ଼ ବଡ଼ିଆଙ୍କ ପରି ଆମେ ତ ମେହେନ୍ଦି ସେଲିବ୍ରେସନ କରିପାରିବୁନି, ତେଣୁକରି ଇଏ ଥିଲା ଆମର ଦେଶୀ ଯୁଗାଡ଼। ଇଏ ପାର୍ଲର ବାଲି ଫ୍ରିରେ ଆସିଛି। ଆରେ, ଇଏ ଆମ ଚାରୁର ଭଉଣୀ, କଣ ମ ବୁଝିପାରୁନ? ତ ଇଏ ଥିଲା ମୋର ଫାଇନାଲ। ତାପରେ ମୋ ହାତରେ ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଚାରୁ ଆମ କୁନି ଝିଅକୁ ଧରିଥିଲା ଆଉ ଏପଟେ କଙ୍କଡ଼ା ସବୁତକ ବେଲୁନ ବସି ଫୁଙ୍କୁଥିଲା। ହେଇପାରେ ଏଇଟା ଶସ୍ତା ସୁନ୍ଦର ଡେକୋରେସନ, କିନ୍ତୁ ମୋ ପାଇଁ ଏଇଟା ଥିଲା ବେଷ୍ଟ ଡେକୋରେସନ, କାହିଁକି ନା ଆମ ମେସ୍ ପିଲା ୟା ପାଇଁ ବହୁତ ପରିଶ୍ରମ କରିଥିଲେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଦେହରେ ତ ଜୀବନ ନାହିଁ, ପଳେଇ ଆସିଛି ବେଲୁନ ଫୁଙ୍କିବା ପାଇଁ।
ଦେଖନ୍ତୁ, ଇଏ ଆମ ବ୍ରାଇଡ୍ ଟୁ ବି। ବର୍ତ୍ତମାନ ଏଇନା ସେ ମେହେନ୍ଦି ଲଗାଉଛନ୍ତି। ଦେଖନ୍ତୁ, ଲିଜା ଦି, ପ୍ଲିଜ୍ ଦେଖନ୍ତୁ, ଇଏ ଆମର ମେହେନ୍ଦି ଆର୍ଟିଷ୍ଟ। ଆପଣଙ୍କର ମୁଖ ପ୍ରଦର୍ଶନ ଟିକେ କରନ୍ତୁ।
ଷ୍ଟୁଲ ନଥିଲା ବୋଲି ବାଲ୍ଟି ଉପରେ ବସି କାମ ଚଳେଇ ଦେଇଥିଲୁ। ତାପରେ ଟିକେ ଫଟୋ ସୁଟ୍ କରି ପଳେଇ ଆସିଥିଲୁ ଖାଇବା ନେବା ପାଇଁ, କାହିଁକି ନା ଆଜି ରୋଷେଇ ନଥିଲା। ନାନ୍ ଶାଗ ତଡ଼କା ଟିକେ ଖାଇ ଦେଇଥିଲୁ। ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗରେ ଦେଖା। ଟାଟା।